ଯେମିତି ବାରମ୍ବାର କହି ଆସିଛି, ଆମ ଠାକୁର କହିଛନ୍ତି କି ମୁଁ ପ୍ରତ୍ୟେକ ଜୀବ ଦେହରେ ବାସ କରେ, ଯେମିତିକି କୁକୁର ହଉ କି ଅନ୍ୟ ଜୀବଜନ୍ତୁ। ଆଉ ମୁଁ କହିଥିଲି ଯାହାର ଯେମିତି ଇଏ ଇନଷ୍ଟାଗ୍ରାମକୁ ଆସିଲା ପରଠୁ ମୋର ଫ୍ୟାମିଲି ବହୁତ ବଡ଼ ହେଇସାରିଛି, ତ ବହୁତ ସାରା ଭାଇ ଭଉଣୀ ଅଛନ୍ତି। ତ ଭଉଣୀ ଜଣେ ମୋତେ ଫୋନ୍ କରିଥିଲେ, ତାଙ୍କର ଗୋଟେ ଛୋଟ ପିଲା ଅଛି, 6 ମାସର ପିଲା। ତାଙ୍କ ଘରେ ଗୋଟେ ସେ କୁକୁର ରଖିଥିଲେ, ଯେହେତୁ ତାଙ୍କ ହଜବେଣ୍ଡ ଆଉ ତାଙ୍କ ଶ୍ୱଶୁର ବାହାରେ ରୁହନ୍ତି, ତ ସେଥିପାଇଁ ତାଙ୍କ ଘର ଜଗିବା ପାଇଁ କୁକୁରଟେ ରଖିଥିଲେ। ତ କିନ୍ତୁ ବର୍ତ୍ତମାନ ସେ କୁକୁର ଏତେ ମାତ୍ରାରେ ଭୋକୁଛି, ଯାହାଦ୍ୱାରା କି ଛୋଟ ପିଲାଟି ଶୋଇପାରୁନି। ଆଉ ସେ ମୋତେ କୁକୁରଟିକୁ ଆଡପ୍ଟ କରିବା ପାଇଁ ଫୋନ୍ କରିଥିଲେ। ବାକି ଆମେ ଆସିଛୁ। କହିଦେବା ପାଇଁ ଚାହେଁ, ଯଦି କାହାରି ପାଖରେ କୁକୁର କିଏ ମାନେ ଦେଇଦେବା ପାଇଁ ଚାହୁଁଛି କେହି ଯଦି, ଯେମିତି ତୁମେମାନେ ଜାଣିଛ, ଆଜିକାଲି ବାପ ମା ବି ଲୋକ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଆଉ ଯଦି କେହି ଗାଈ ଦେବା ପାଇଁ ଚାହୁଁଛି, ଯଦି କେହି କୁକୁର ଦେବା ପାଇଁ ଚାହୁଁଛି, ଯଦି କେହି କୌଣସି ଗୃହପାଳିତ ପଶୁ ଅନ୍ୟାନ୍ୟ ଆମକୁ ଦେବା ପାଇଁ ଚାହୁଁଛି, ଆମେ ସବୁ ତାକୁ ନେଇକି ଆମେ ରଖିବୁ। ଆଉ ତାର ଲାଳନ ପାଳନ, ଭରଣ ପୋଷଣ ଦରକାର ପଡ଼ିଲେ ମଧ୍ୟ ମୁଁ ମାନେ ମାଗି ଯାଚିକି ତାକୁ କରିବା ପାଇଁ ପ୍ରସ୍ତୁତ ଅଛି। ଆଉ ଆମେ ସମସ୍ତେ, ମୁଁ ଏକଲା ନୁହେଁ, ମୋ ସହିତ ବହୁତ ସାରା ଗୋପୁତ୍ର ଯୋଡ଼ି ହେଲେଣି ଆଉ ସେମାନେ ସମସ୍ତେ ଅଛନ୍ତି। ଆଉ ଆମେମାନେ ୟା ଦ୍ୱାରା ଏଇଭଳି ସେବା କରିକି ଆମେ ଗୋଟେ ଆମ ସନାତନ ଆଉ ଆମ ଧର୍ମ ଯାହା ଶିକ୍ଷା ଦିଏ ତା ଉପରେ କାମ କରିବା ଆଉ କୋଉଠି ନା କୋଉଠି ଧର୍ମର ରକ୍ଷା ଦିଗରେ ସବୁବେଳେ ପ୍ରୟାସ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୋମାତା, ଜୟ ସନାତନ।